ବନ୍ଧୁଗଣ, ଆଜି ଆମେ RTO officer ବିଷୟ ଜାଣିବା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ RTO officer କେମିତି ହେବେ ଆଉ RTO ଅଫିସରେ ଆପଣମାନେ କେମିତି କାମ କରିବେ, ସେ ବିଷୟରେ ଧାରଣା ଦେବି। ଆଉ RTO ସମସ୍ତ ଆର୍ଟିକାଲ ଏହି ବିଷୟରେ ଆପଣମାନେ ଜାଣିନେବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ RTO ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି କଠିନ ପରିଶ୍ରମ ନ କଲେ କୌଣସି ବି କାର୍ଯ୍ୟରେ ସଫଳ ହୋଇପାରିବା ନାହିଁ। ଏଥିପାଇଁ ମୁଁ ଆପଣମାନଙ୍କୁ ବହୁତ କଠିନ ପରିଶ୍ରମ କେମିତି କରିବେ ଆଉ ଏହାର ହାସଲ କରିବା ପାଇଁ ସମସ୍ତ ବିଷୟକୁ ମୁଁ ଧାରଣା ଦେବି। ଏହି ବିଷୟରେ ସମ୍ବନ୍ଧୀୟ କୌଣସି ବି RTO officer ବନିବା ପାଇଁ ସମସ୍ତ ସୂଚନା ଅଧିକାଂଶ ଛାତ୍ରମାନେ ବି ଜାଣିନଥାନ୍ତି ଆଉ କୌଣସି ବି କାର୍ଯ୍ୟ କରିବା ପାଇଁ ସେଥିରେ ଇଚ୍ଛୁକ ଭାବରେ କୌଣସି ବି ପୋଷ୍ଟ ଆବେଦନ କରିନଥାନ୍ତି। ଆଉ ଆଜି ଆମେମାନେ ସମସ୍ତ ଡାଉଟକୁ କ୍ଲିଅର୍ କରିଦେବା ଆଉ ଦରମା, ଯୋଗ୍ୟତା, କାର୍ଯ୍ୟ ଆଉ ଆପଣମାନେ ଏଥିରେ ଯୋଗ୍ୟତା ହେଇପାରିବେ କି ନାହିଁ ଆଉ କେଉଁ ପୋଷ୍ଟରେ ପକାଇଲେ ଆପଣମାନେ RTO officer ହେଇପାରିବେ, ସେ ବିଷୟରେ ଜାଣିନିଅନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ଏହାର ସୂଚୀପତ୍ର ଦେଉଛି। ହେଲେ RTO କ'ଣ? ଇଂରାଜୀରେ ଆମେ RTO ଅଫିସରକୁ ଫର୍ମୁଲା ରହିଛି, ଯାହାକୁ ଆଞ୍ଚଳିକ ପରିବହନ ଅଧିକାରୀ ବୋଲି କହିଥାଉ। ଏହା ହେଉଛି RTO officer full form. ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ହେଉଛି ଏକ ଭାରତୀୟ ସରକାରୀ ସଂଗଠନ, ଯାହାକି ଭାରତର ବିଭିନ୍ନ ରାଜ୍ୟ ଓ ଡ୍ରାଇଭର ଡାଟାବେସର ଆଉ ଡାଟାବେସ୍ ବଜାୟ ରଖିବା ପାଇଁ ଏମାନଙ୍କୁ RTO ଅଫିସରେ କାର୍ଯ୍ୟ କରିବା ପାଇଁ RTO officer ବୋଲି କୁହାଯାଏ। ଆମେମାନେ ମୋଟର ଯାନବାହନକୁ ସବୁବେଳେ ବ୍ୟବହାର କରିଥାଉ, କିନ୍ତୁ ଏହା 1988 ଧାରା 213 ଏ ଅନୁଯାୟୀ ପ୍ରତିଷ୍ଠିତ ହୋଇଛି। ଏହା ସମଗ୍ର ଦେଶରେ କାର୍ଯ୍ୟକାରୀ ହେଉଛି ଆଉ ଏହି କାର୍ଯ୍ୟ କେନ୍ଦ୍ରୀୟ କାର୍ଯ୍ୟ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ମୋଟର ଯାନ ବିଭାଗ ଦାୟୀ ଅଟେ। ପରିବହନ ବିଭାଗ ଏହି କମିଶନରେ ଆୟୋଜିତ ହୋଇଥାନ୍ତି ଆଉ ପ୍ରତ୍ୟେକ ରାଜ୍ୟ ସରକାର ନିଜସ୍ୱ RTO ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମୋଟର ଯାନବାହନ ଅଧିନିୟମ 1988ରେ ରଖାଯାଇଥିବା କାର୍ଯ୍ୟକୁ କାର୍ଯ୍ୟକଳାପ RTO officer ଦାୟୀ। ଜଣେ RTO ଅଧିକାରୀକୁ କେଉଁ କାର୍ଯ୍ୟ କରିବାକୁ ପଡ଼ିବ, ସେ ବିଷୟରେ ଜାଣନ୍ତୁ। ଯଦି ଆପଣମାନେ RTO officer ହେବେ, ହେଲେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ପ୍ରଥମେ ଜାଣିନିଅନ୍ତୁ। ଡ୍ରାଇଭିଂ ଲାଇସେନ୍ସ RTO ବିଭାଗ ଦ୍ୱାରା ପ୍ରଦାନ କରାଯାଉଥିବା। ଯଦି କୌଣସି ବି ଗାଡ଼ି ଚଲାଉଛନ୍ତି ଆଉ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ବିଷୟରେ RTO office ଯିବାକୁ ପଡ଼ିଥାଏ। ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ କିଛି ପରୀକ୍ଷା ମଧ୍ୟ ନିଆଯାଇଥାଏ। ଯେଉଁମାନେ ପାସ୍ କରିବାକୁ ପଡ଼ିବ, ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରାଯାଇଥାଏ। ଆଉ ଲାଇସେନ୍ସ ସୃଷ୍ଟି କରିବା ପାଇଁ କାର୍ଯ୍ୟଟି ନିଜେ RTO ଅଫିସକୁ ଯିବାକୁ ପଡ଼ିଥାଏ। ତାପରେ ଆପଣମାନେ ଜାଣିନିଅନ୍ତୁ ଯାନ ପଞ୍ଜୀକରଣ। ଯଦି ଆପଣମାନେ ବିଭିନ୍ନ ପ୍ରକାର ଗାଡ଼ି ଚଲାଉଛନ୍ତି, ହେଲେ ସେ ବିଷୟରେ ପଞ୍ଜୀକରଣ କରିବା ଜରୁରୀ ଅଟେ। ଯେତେବେଳେ ବି ଜଣେ ବ୍ୟକ୍ତି ଏକ ନୂତନ ଗାଡ଼ି କିଣନ୍ତି ଆଉ ଆଇନଗତ ବିବୃତ୍ତିରେ ଏହା ପାଇବା ପାଇଁ ପଞ୍ଜୀକରଣ କରାଯାଏ। ନମ୍ବର ପ୍ଲେଟ୍ ବିନା ଗାଡ଼ିରେ ଆପଣ ଚଲାଇ ପାରିବେ ନାହିଁ। ଆଉ ଏଥିରେ ଗାଡ଼ିର ନମ୍ବର ମଧ୍ୟ ରହିଥାଏ। ସେଇ ନମ୍ବର ଅନୁସାରେ ଆପଣଙ୍କ ଗାଡ଼ିର RTO ଅଫିସରେ ଯାଇ ଅନ୍ୟତମ କାର୍ଯ୍ୟ କରିବା ପାଇଁ ଏହା ପଞ୍ଜୀକରଣ କରାଯାଇଥାଏ। ତା ସହିତ ପ୍ରଦୂଷଣ ପରୀକ୍ଷା, ଯାନ ଗୁଡ଼ିକ ପ୍ରଦୂଷଣ ସ୍ତର ପରୀକ୍ଷା RTO ଦ୍ୱାରା କରାଯାଇଥାଏ। ଅଧିକ ପ୍ରଦୂଷଣ କରୁଥିବା ଯାନ ଗୁଡ଼ିକ ପାଇଁ ଲାଇସେନ୍ସ ବାତିଲ ହୋଇଛି। ଆଉ ଯେଉଁ ଲାଇସେନ୍ସ ଗୁଡ଼ିକ ବାତିଲ ହୋଇଛି, ସେହି ପ୍ରଦୂଷଣ କାର୍ଯ୍ୟମାନଙ୍କୁ RTO ଅଫିସରକୁ ବୀମା ଭାବରେ କାର୍ଯ୍ୟ କରିଥାଏ। ତାପରେ ଆମେମାନେ ଜାଣିବା ବୀମା, RTO officer ବୀମା କାର୍ଯ୍ୟ। ବୀମା କାର୍ଯ୍ୟ ଧାର RTO ଦ୍ୱାରା ଚଲାଯାଇଥାଏ। ତୁମ କାରକୁ ବୀମା କରିବାକୁ ପଡ଼ିବ ହେଲେ ଆପଣଙ୍କୁ RTO ଅଫିସକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଯେ RTO ଅଧିକାରୀ କେଉଁ ପୋଷ୍ଟ କାମ କରିବାକୁ ପଡ଼ିବ, କେଉଁ ପୋଷ୍ଟ କାମ କରିବାକୁ ପଡ଼ିବ। RTO ଅଫିସରେ ତିନି ପ୍ରକାର ପୋଷ୍ଟ ଅଛି, ଯାହାକୁ ଆମେମାନେ ଏବେ ଜାଣିବା ଯେ ଧର୍ମଗୁରୁ କିମ୍ବା କିରାଣୀ, ତାପରେ ସହକାରୀ ଯନ୍ତ୍ର ପୋଷ୍ଟ, ନ୍ୟାୟିକ ପଦ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବା RTO officer ଯୋଗ୍ୟତା ବିଷୟରେ ଜାଣିବା। ଯଦି ଆପଣମାନେ RTO ଅଫିସରେ କାମ କରିବେ, ତ ଚୟନ ପରୀକ୍ଷା ରହିଛି। RTO ଅଧିକାରୀ ସିଧାସଳଖ ଚୟନ କରାଯାଇନଥାଏ। ଏଥିପାଇଁ ଆପଣଙ୍କୁ କ'ଣ କରାଯାଏ? RTO କିମ୍ବା IMV ପଦ ଦ୍ୱାରା, ପୋଷ୍ଟ ଦ୍ୱାରା ଏହାକୁ ଚୟନ କରାଯାଇଥାଏ। ହେଲେ ବର୍ଷେ ପରେ RTO ପଦବୀରେ ପଦୋନ୍ନତି କରିପାରିବେ। ଯଦି ଆପଣମାନେ ପୋଷ୍ଟରେ କରୁଛନ୍ତି, ତ IMV କରନ୍ତୁ, ତାପରେ ବର୍ଷେ ପରେ ପଦୋନ୍ନତି କରିବେ RTOରେ। ତେବେ ଆସନ୍ତୁ, ଆପଣମାନଙ୍କୁ ମୁଁ RTOର ସମସ୍ତ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଦେଉଛି। RTO ହେବାକୁ ଯୋଗ୍ୟତା: ଜଣେ RTO ଅଧିକାରୀ ହେବାକୁ ଆବେଦନ 10 କ୍ଲାସ୍ ପାସ୍ କରିଥିବା ଜରୁରୀ। ଯଦି ଆପଣ ଏଥିରେ ଅଧିକ ଯଦି ପଦୋନ୍ନତ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସ୍ୱୀକୃତିପ୍ରାପ୍ତ ସ୍ନାତକ ଡିଗ୍ରୀ କିମ୍ବା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିବା ଆଉ ଏଥିରେ ଫୁଲ୍ ମାର୍କ ରହିଥିବା ଜରୁରୀ। ଉଭୟ ମହିଳା କିମ୍ବା ପୁରୁଷ RTO ଅଧିକାରୀରେ ଆବେଦନ କରିପାରିବେ। ଆଉ ତାପରେ ଜାଣିବା RTOର ବୟସ ସୀମା। 21 ବର୍ଷରୁ 30 ବର୍ଷ ମଧ୍ୟ ହୋଇଥିବା ଜରୁରୀ। OBC ଛାତ୍ର 3 ବର୍ଷର ଛୁଟି ଆଉ SC ST ମାନଙ୍କ ପାଇଁ 5 ବର୍ଷର ଡିସକାଉଣ୍ଟ ରଖାଯାଇଛି। RTO ଅଧିକାରୀ ହେବା ପାଇଁ ଆବଶ୍ୟକତା କ'ଣ? RTO ଅଧିକାରୀ ହେବା ପାଇଁ ଆବେଦନ କରୁଥିବା ସହଜ RTO officer ପରୀକ୍ଷା ହେବାକୁ ହେଲେ ଆପଣଙ୍କୁ ଦୁଇଟି ପରୀକ୍ଷା ଦେବାକୁ ପଡ଼ିବ। ତାପରେ ସାକ୍ଷାତକାର କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ପାସ୍ ହେଇ RTO ଅଫିସରେ କାମ କରିବାକୁ ପଡ଼ିବ। ତେବେ ଆସନ୍ତୁ, ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ ଜାଣିନେବା। RTO officer ପରୀକ୍ଷା ବା ସିଲାବସ୍। RTO officer ହେବାର ପରୀକ୍ଷା ଦେଖନ୍ତୁ, ଏହାର ସିଲାବସ୍ ମଧ୍ୟ ଆପଣଙ୍କୁ ମୁଁ ଜଣାଇ ଦେଉଛି ଅନୁଯାୟୀ ସାଧାରଣ ଜ୍ଞାନ, ସାଧାରଣ ରାଜ୍ୟ ଭାଷା ବା ଜେନେରାଲ, ତା ସହିତ ଏହାର ସାଧାରଣ ଇଂରାଜୀରେ ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ଜାଣିବା ଜରୁରୀ। ସାଧାରଣ ବିଷୟକୁ ଆପଣମାନେ ଧ୍ୟାନ ଦେବା ଜରୁରୀ। ଏହି ସିଲାବସ୍ RTO ଅଧ୍ୟୟନ ଦ୍ୱାରା କରାଯାଇଥାଏ। RTO ହେବାକୁ ଲିଖିତ ପରୀକ୍ଷା। ପ୍ରଥମଟି ହେଉଛି ତୁମର ଲିଖିତ ପରୀକ୍ଷା, ଆଉ ଏହି ପରୀକ୍ଷା 2 ଘଣ୍ଟା ଯାଏ ରହିଥାଏ। ଏହାର କାଗଜ 200 ମାର୍କର ଅଟେ। ଆଉ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଦ୍ୱାରା ଆପଣମାନେ ଦେଖିପାରୁଥିବେ, ଏହି ପ୍ରଶ୍ନ ଗୁଡ଼ିକ ପଚରାଯାଇଥାଏ, ଯେପରିକି ଜାତୀୟ ଏବଂ ଅନ୍ତର୍ଜାତୀୟ ସାମ୍ପ୍ରତିକ ଘଟଣା, ଭାରତୀୟ ଭୂଗୋଳ, ଇତିହାସ, ଅର୍ଥନୈତିକ ସାମାଜିକ ବିକାଶ, ପରିବେଶ ବିକାଶ, ସାଧାରଣ ବିକାଶ, ଇଂରାଜୀ ଭାଷା। ଏହି ସମସ୍ତ ବିକାଶ ସାମାଜିକ ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବାରୁ RTO office ଯାନବାହନ ତରଫରୁ ଏହି ସମସ୍ତ ବିଷୟକୁ ପଢ଼ାଯାଇଥାଏ। ଆଉ ଏହି ବିଷୟକୁ ମାର୍କ ଅନୁସାରେ RTO ଅଫିସରେ ଧାରଣା ଦେଇ ଏକ୍ଜାମ୍ କରାଯାଇଥାଏ। RTO ହେବାକୁ ଶାରୀରିକ ପରୀକ୍ଷା। ଲିଖିତ ପରୀକ୍ଷା ଉପରେ ଆପଣଙ୍କ ଶାରୀରିକ ପରୀକ୍ଷା ମଧ୍ୟ ଅଛି। ଏହି ଶାରୀରିକ ପରୀକ୍ଷା ହେବାକୁ ହେଲେ ଆପଣଙ୍କୁ ଏଥିରେ କ୍ଷମତା ହେବ କି ନାହିଁ, ତା'ର ପରୀକ୍ଷା ମଧ୍ୟ ଆପଣମାନେ ଜାଣିବା ଜରୁରୀ ଅଟେ। ଡାକ୍ତରୀ ପରୀକ୍ଷଣମାନଙ୍କ ଦ୍ୱାରା କୌଣସି ବି ଚାକିରି ପରିସ୍ଥିତି ଅନୁଯାୟୀ ଏଥିରେ ଯାହାଦ୍ୱାରା ପ୍ରାର୍ଥୀଙ୍କ ଶାରୀରିକ କ୍ଷମତା ମଧ୍ୟ ଚେକ୍ କରାଯାଇଥାଏ। ଯଦି ଆପଣମାନେ ସୁରକ୍ଷା ସହିତ ଏହି ଚାକିରି ଆବେଦନ କରୁଛନ୍ତି, ହେଲେ ଶାରୀରିକ ପରୀକ୍ଷା ମଧ୍ୟ ଆପଣମାନଙ୍କୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ସାମ୍ପ୍ରତିକ ଭାବରେ ଏହି କାର୍ଯ୍ୟ କରିବା ଜରୁରୀ ଅଟେ। ଶାରୀରିକ ପରୀକ୍ଷା ଓ ଡାକ୍ତରିକ ପରୀକ୍ଷା ମାଧ୍ୟମରେ ଏହା ଆନୁଷ୍ଠାନିକ, ଯାହା ଅଯୋଗ୍ୟ ଆଉ ଯୋଗ୍ୟ ସମ୍ପୂର୍ଣ୍ଣ ଅଧିକାରୀ ହୋଇଛି। ତେଣୁ ଏହା ଆପଣଙ୍କ ପାଇଁ ଆବେଦନ ଆଉ ଏଥିରେ ପାସ୍ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଶାରୀରିକ ପରୀକ୍ଷାର ପ୍ରଣାଳୀ ପୁଅର ଯେଉଁ ଯେକୌଣସି ପରିବର୍ତ୍ତନ ସହିତ ଅନୁରୂପ ହୋଇଛି, ଯେପରିକି ତା'ର ଛାତିର ଦୈର୍ଘ୍ୟ, ଆଖିର ପାୱାର ଆଉ ମହିଳାମାନଙ୍କ ପାଇଁ ଏସବୁ ପାର୍ଥକ୍ୟ ମଧ୍ୟ ରହିଛି। ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ମାନଦଣ୍ଡ ପୂରଣ କରିବା ଯେତେବେଳେ ବି ମହିଳା ମୋଡ଼ ଆଉ ମୋଡ଼ରୁ ମୁକ୍ତି ପାଇବେ। RTO ହେବାକୁ ଡାକ୍ତରୀ ପରୀକ୍ଷା ଦେଖନ୍ତୁ। RTO ଡାକ୍ତରୀ ପରୀକ୍ଷାରେ ଆପଣଙ୍କୁ ଆଣ୍ଠୁ, ପାଦ ସମତଳ ଆଉ ଆଣ୍ଠୁରେ ହେଲିକ୍ସ, ହାଡ଼ରେ ସମାନତା, ପାଦ ତୀର, ଗଣ୍ଠିରେ ସ୍ୱାଭାବିକତା, ଛାତି ପ୍ରବେଶ ନ କରିବା ଦରକାର, ସୁସ୍ଥ ମାଂସପେଶୀ ହେବା ଦରକାର ଆଉ ପ୍ରାର୍ଥୀମାନଙ୍କ ଉତ୍ତମ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ, ତା ସହିତ ଶ୍ରବଣ କ୍ଷମତା, ଆଖି ରଙ୍ଗ ମଧ୍ୟ ଭଲ ଦେଖାଯାଉଥିବା କଥା, ରଙ୍ଗର କଳା ଠାରୁ ମୁକ୍ତ ହେବା ଉଚିତ। ତାପରେ ଦୂର ଆଖି ଦେଖାଯାଉଥିବା କଥା, ବନ୍ଦ ଆଖି ସ୍ୱଭାବ, ସାମାନ୍ୟ ଆଲୋକ ଆଖିରେ ଏହିସବୁ କୌଣସି ପ୍ରୋବ୍ଲେମ୍ ନ ହେବା ଉଚିତ। ଯଦି ଆପଣମାନଙ୍କ ପ୍ରୋବ୍ଲେମ୍ ହେଉଛି, ତ ଏହି ଡାକ୍ତରୀରେ ଆପଣଙ୍କୁ ଫିଜିକ୍ସ ବୋଧେ ହେଇପାରିବ ନାହିଁ ଆଉ ଆପଣ ପୋଷ୍ଟରେ ଆବେଦନ କରିପାରିବେ ନାହିଁ। ପରୀକ୍ଷା ସମୟରେ ଆପଣମାନଙ୍କୁ ଏହି ପ୍ରତ୍ୟେକ ଅଙ୍ଗ ମାନଙ୍କର ଏହି କୌଣସି ବି ଉପଲବ୍ଧ ଅଛି, ସେଇ ସବୁକୁ ଯୋଗ୍ୟତା ଦେବା ପ୍ରଦାନ କରିଥାଏ RTO ଅଫିସରେ। RTO officer ହେବାକୁ ସାକ୍ଷାତକାର। ତାପରେ ଆପଣମାନେ ଦେଖନ୍ତୁ, ଏଥିରେ ସାକ୍ଷାତକାରରେ କ'ଣ କ'ଣ କରାଯାଇଥାଏ। ଉଭୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ତୁମର ଏକ ସାକ୍ଷାତକାର ହୋଇଥାଏ। ଏହି କମିଟି, RTO committee ପୂର୍ବରୁ ସାକ୍ଷାତକାର ଦିଆଯିବା ଉଚିତ। ଏହା ଗୁଣବତ୍ତା ହେଉଛି ଯେ ଆପଣଙ୍କର ତୁମକୁ କିଛି ପ୍ରଶ୍ନ ପଚାରିବା ଆଉ ଏହା RTOର ଯାନବାହନ ବିଷୟରେ, ଲାଇସେନ୍ସ ବିଷୟରେ, ଡ୍ରାଇଭିଂର କାର୍ଯ୍ୟ ଅନୁସାରେ ସାମାଜିକ ସେବାକୁ ନେଇ ଏହି ସମସ୍ତ ପ୍ରକାର ପରୀକ୍ଷାରେ ପାସ୍ କରିବାକୁ ପଡ଼ିଥାଏ। ତାପରେ ଆପଣମାନଙ୍କୁ ଚୟନ କରିବାକୁ ପଡ଼ିଥାଏ। ସାକ୍ଷାତକାରୀ କ'ଣ ଜାଣିନିଅନ୍ତୁ। ଏ ପୋଷ୍ଟ ବିଷୟରେ କେତେ ଗଭୀର ଅଛି ଆପଣମାନଙ୍କ ହୃଦୟ ଆଉ କାମ କରିବାର, ଏହି ସମସ୍ତ ବିଷୟ RTO officer ଜାଣିବାକୁ ଚେଷ୍ଟା କରିଥାଏ ଆଉ ସାକ୍ଷାତକାରରେ ମଧ୍ୟ ପାସ୍ କରିଦେଇଥାଏ। ଯଦି ଆପଣମାନେ ପାସ୍ ହେଉଛନ୍ତି, ଚାକିରି ପାଇଗଲେ, ତାହେଲେ ଆପଣଙ୍କ ଦରମା କେତେ? RTO ଅଧିକାରୀ ହେଲେ ଆପଣଙ୍କ ଦରମା ବିଷୟ ଜାଣିବା ଉଚିତ। ଏହା ହେଉଛି ଯେ ଚାକିରି ମିଳିବା କେତେ ସହଜ ନୁହେଁ ଆଉ ଏହା RTO ଅଫିସରେ କାର୍ଯ୍ୟ କରିବା ଅନ୍ତର୍ଭୁକ୍ତ ହେଉଥିବା ସମସ୍ତ ଅଫିସରମାନଙ୍କ ପାଇଁ ଅନୁଯାୟୀ। ଆଉ ଏହି RTO officer ବହୁତ ଭଲ ଦରମା ହେଉଛି 20,000 40,000 ପର୍ଯ୍ୟନ୍ତ। ଯଦି ଆପଣମାନେ ଆର୍ ଟି ଓ ଅଫିସରେ ଜବ୍ କରୁଛନ୍ତି, ତ 20ରୁ 40,000 ପାଇପାରିବେ। ଆର୍ ଟି ଓ ଅଫିସର ହେବାକୁ କଠିନ ପରିଶ୍ରମ କରନ୍ତୁ ଆଉ ଲକ୍ଷ୍ୟ ହାସଲ କରନ୍ତୁ। ଆଉ ଆର୍ ଟି ଓ ଅଫିସର ମାନ୍ୟତା, ଆର୍ ଟି ଓ ଅଧିକାରୀର ଏହି ଗ୍ରେଡ଼ର ଜଣେ ଅଧିକାରୀ ହୋଇଥିଲେ କିମ୍ବା ଉଚ୍ଚ ପଦବୀ ଅଧିକାରୀ ହୋଇଥିଲେ, ତାଙ୍କର ଆଞ୍ଚଳିକ ଗାଡ଼ି ଯାଞ୍ଚ କରାଯାଇଛି ଆଉ ଗାଡ଼ି ସହିତ ଜଡ଼ିତ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକୁ ଯାଞ୍ଚ କରିବା କ୍ଷମତା ପ୍ରାପ୍ତ ଅଟେ। ତାହେଲେ ଠିକ୍ ଅଛି, ଆପଣମାନେ ତ ଜାଣିନେଲେ ଆର୍ ଟି ଓ ଅଫିସର ସମସ୍ତ କାର୍ଯ୍ୟ, ବୟସ ସୀମା, ଦରମା ଆଉ ଆପଣଙ୍କ ସିଲାବସ୍ ମଧ୍ୟ। ହେଲେ ଆପଣମାନେ ଆଜି ହିଁ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ ଆଉ ଏକ୍ଜାମରେ ସକ୍ସେସ୍ ହେଇକି ଆର୍ ଟି ଓ ଅଫିସରେ କାମ କରନ୍ତୁ। ଏହା ମୁଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟତା କରୁଛି ଯେ ଆପଣମାନଙ୍କୁ ବହୁତ ଭଲ ଭାବରେ ଏହି ପୋଷ୍ଟରେ କଠିନ ପରିଶ୍ରମ କରନ୍ତୁ ଆଉ ଭଗବାନଙ୍କ ପାଇଁ ଉପହାର କରୁଛି ମୁଁ। ଆଉ ଆପଣମାନେ ଏଥିରେ ପୋଷ୍ଟରେ ଆବେଦନ କରି ଆର୍ ଟି ଓ ହୋଇଯାଆନ୍ତୁ। ତାହେଲେ ଠିକ୍ ଅଛି, ସମସ୍ତ ସୂଚନା ପାଇସାରିଲା ପରେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଯୋଡ଼େଇ ଦିଅନ୍ତୁ। ଆଉ ଏସବୁ ପୋଷ୍ଟର ମାନ୍ୟତା ପାଇଁ ଆପଣଙ୍କୁ ହାସଲ କରିବାକୁ ପଡ଼ିବ, ତାହା ଧ୍ୟାନ ଦିଅନ୍ତୁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।